ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ କୁମାର ଦାସ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ଆମେ ପୁଣି ଥରେ ଜାଣିବା ଆମ ପାଇଁ ଆମ ଆଇନ କ'ଣ କହୁଛି। ସମ୍ବିଧାନ ବିଷୟରେ ଆମେ ଆଉ ଟିକେ ଅଧିକା ଜାଣିବା। ଆମ ଦେଶ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଦେଶ। ଆମର ସମ୍ବିଧାନ ଗଣତନ୍ତ୍ର ଉପରେ ଆଧାରିତ। ଭାରତର ଜନସାଧାରଣଙ୍କୁ ଏହି ସମ୍ବିଧାନ ଦେଶ ଶାସନରେ ସବୁ କ୍ଷମତା ଦେଇଛି। ପ୍ରତ୍ୟେକ ସାବାଳକ ପୁରୁଷ ଓ ନାରୀ ଭୋଟ ଦ୍ୱାରା ଉଭୟ କେନ୍ଦ୍ର ଓ ରାଜ୍ୟରେ ପ୍ରତିନିଧି ନିର୍ବାଚନ କରନ୍ତି। ଜନସାଧାରଣଙ୍କ ରାୟକୁ ସରକାର ମାନି ଚଳନ୍ତି। ନିର୍ବାଚିତ ରାଷ୍ଟ୍ରମୁଖ୍ୟ ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କଲେ ବହିଷ୍କୃତ ହେବାର ବ୍ୟବସ୍ଥା ମଧ୍ୟ ଆମ ସମ୍ବିଧାନରେ ରହିଛି। ସଂସଦୀୟ ଶାସନ ବ୍ୟବସ୍ଥା। ଭାରତରେ କେନ୍ଦ୍ର ଓ ରାଜ୍ୟ ଶାସନରେ ରାଷ୍ଟ୍ରପତି ଓ ରାଜ୍ୟପାଳ ମୁଖ୍ୟ ହେଲେ ମଧ୍ୟ ମନ୍ତ୍ରୀ ପରିଷଦ ଉପରେ ଶାସନ ନ୍ୟସ୍ତ ଥାଏ। ରାଷ୍ଟ୍ରପତି ଓ ରାଜ୍ୟପାଳ ସାମ୍ବିଧାନିକ ମୁଖ୍ୟ ରୂପେ ସ୍ୱୀକୃତ। ପ୍ରକୃତ ଶାସନ କ୍ଷମତା ମନ୍ତ୍ରୀ ପରିଷଦ ଓ ପାର୍ଲାମେଣ୍ଟ କିମ୍ବା ରାଜ୍ୟ ବିଧାନସଭା ଉପରେ ନ୍ୟସ୍ତ ରହିଛି। ବ୍ୟବସ୍ଥାପକ ସଭା ଓ କାର୍ଯ୍ୟପାଳିକା ମିଳିତ ଭାବେ ଶାସନ ପରିଚାଳନା କରନ୍ତି। ମନ୍ତ୍ରୀ ପରିଷଦ ସମୂହ ଭାବେ ଓ ସଦସ୍ୟ ମନ୍ତ୍ରୀମାନେ ବ୍ୟକ୍ତିଗତ ଭାବେ ବ୍ୟବସ୍ଥାପକମାନଙ୍କ ନିକଟରେ ଦାୟୀ ରହନ୍ତି। ଅନାସ୍ଥା ପ୍ରସ୍ତାବ ଦ୍ୱାରା ମନ୍ତ୍ରୀ ପରିଷଦକୁ ମଧ୍ୟ ଭାଙ୍ଗି ଦିଆଯାଇପାରେ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀ ପରିଷଦର ନେତୃତ୍ୱ ନେଇଥାନ୍ତି। ସଂଘୀୟ ଶାସନର ନିୟମ। ଆମ ସମ୍ବିଧାନ ଅନୁସାରେ ଭାରତରେ ସଂଘୀୟ ଶାସନର ସମସ୍ତ ନିୟମକୁ ରକ୍ଷା କରାଯାଇଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ବିଧାନ ଅନୁଯାୟୀ କ୍ଷମତା ବଣ୍ଟନ ହୋଇଛି। କ୍ଷମତା ବଣ୍ଟନ ଓ ପ୍ରୟୋଗ ସମ୍ବନ୍ଧୀୟ ସମସ୍ତ ମତଭେଦକୁ ବିଚାର କରିବା ବ୍ୟବସ୍ଥା ସମ୍ବିଧାନରେ ରହିଛି ଏବଂ ସେଥିପାଇଁ ଆମର ଏକ ସୁସଂହତ ସ୍ୱାଧୀନ ନ୍ୟାୟ ବିଭାଗ ମଧ୍ୟ ରହିଛି। ଭାରତରେ ସଂଘୀୟ ଶାସନର ବହୁ ଲକ୍ଷଣ ଥିଲେ ମଧ୍ୟ ସମ୍ବିଧାନରେ ସଂଘୀୟ ଶାସନ ନ କହି ସଂଘୀୟ ଓ ଏକକ ଶାସନର ଏକ ମିଶ୍ରିତ ରୂପ ବୋଲି କୁହାଯାଏ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆମ ମୌଳିକ ଅଧିକାର ବିଷୟରେ ନେଇକି ଆସିବି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ। ଧନ୍ୟବାଦ।